ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମ ଦାନ୍ତରେ କଷ୍ଟ ଅନୁଭୂତ ହୋଇଥାଏ ବା ଆମ ଦାନ୍ତ ବିନ୍ଧା ହୋଇଥାଏ। ଭାବନ୍ତୁ, ଯଦି ଆପଣଙ୍କର କୌଣସି କାରଣବଶତଃ ଦାନ୍ତ ସବୁ ଝଡ଼ି ପଡ଼େ, ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ନା କିଛି ଖାଇପାରିବେ, ନା ଭଲସେ କଥା କହିପାରିବେ। ଦାନ୍ତକୁ ଆଜିର ସମୟରେ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। ଦାନ୍ତରେ କୌଣସି ସମସ୍ୟା ହେଲେ କେବଳ ଆମ ପାଟି ପାଇଁ ଖରାପ ନୁହେଁ, ଏହା ଆମ ଶରୀର ପାଇଁ ମଧ୍ୟ ବହୁତ ଖରାପ ଅଟେ। ବନ୍ଧୁଗଣ, ଦାନ୍ତ ଆମର ଖରାପ ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ। ଆଗରୁ ଆମେମାନେ ଦାନ୍ତ କାଠିର ପ୍ରୟୋଗ କରୁଥିଲେ, କିନ୍ତୁ ଆଜିର ସମୟରେ ଆମେ ଟୁଥପେଷ୍ଟର ପ୍ରୟୋଗ କରୁଅଛେ ଆମ ଦାନ୍ତକୁ ସଫା କରିବା ପାଇଁ। ବନ୍ଧୁଗଣ, ମାର୍କେଟରେ ମିଳୁଥିବା ଟୁଥପେଷ୍ଟ ଫ୍ଲୋରାଇଡ୍ ନାମରେ ଆମକୁ ଠକୁଅଛନ୍ତି। ଫ୍ଲୋରାଇଡ୍ ଯଦି ଆମ ଟୁଥପେଷ୍ଟରେ ରହିବ, ଠିକ୍ ମାତ୍ରାରେ ରହିବ, ତେବେ ଆମ ଦାନ୍ତ ସୁସ୍ଥ ରହିବ। ଆଜିକାଲି ମାର୍କେଟରେ ଯେଉଁ ସବୁ ଟୁଥପେଷ୍ଟ ମିଳୁଛି, ତାହା ଫ୍ଲୋରାଇଡ୍ ନାମରେ ଆମକୁ ଠକୁଅଛନ୍ତି ଏବଂ ଫ୍ଲୋରାଇଡ୍ର ମାତ୍ରା ଅଧିକ ହେବା ମାତ୍ରେ ମଧ୍ୟ ଆମ ଦାନ୍ତ ପାଇଁ କ୍ଷତିକାରକ ଅଟେ। ସେଥିପାଇଁ ବନ୍ଧୁଗଣ, ଆମ ପୂର୍ବପୁରୁଷମାନେ ଦାନ୍ତ କାଠିର ପ୍ରୟୋଗ କରୁଥିଲେ। ଦାନ୍ତ କାଠିର ପ୍ରୟୋଗ ଯଦି ଆପଣ ଆଜିର ସମୟରେ ବି କରିବେ, ତେବେ ଆପଣଙ୍କ ଦାନ୍ତ ଠିକ୍ ରହିବ ଏବଂ ଦାନ୍ତଜନିତ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ କେବେ ବି ହେବ ନାହିଁ। ନିମ୍ବ ଦାନ୍ତକାଠି ଆପଣ ଆପଣଙ୍କ ଦାନ୍ତକୁ ସଫା କରିବା ପାଇଁ ପ୍ରୟୋଗ କରିପାରିବେ। ତେବେ ଚାଲନ୍ତୁ, ସମୟ ବିଳମ୍ବ ନକରି ଆଜି ଆମେ ଆମ ଟପିକ୍ ଉପରକୁ ଆସିବା। ଆଜି ଆମେ ଜାଣିବା, କୌଣସି କାରଣବଶତଃ ଯଦି ଆପଣଙ୍କ ଦାନ୍ତ ବିନ୍ଧା ହେଉଅଛି ବା ଆପଣଙ୍କ ଦାନ୍ତରେ ବହୁତ ଅଧିକ କଷ୍ଟ ହେଉଅଛି, ତେବେ କ'ଣ ସବୁ ଘରୋଇ ଉପଚାରର ପ୍ରୟୋଗ କରି ଆପଣ ଆପଣଙ୍କ ଦାନ୍ତ ବିନ୍ଧାକୁ ଦୂର କରିପାରିବେ। ଆଜିର ଏହି ଉପଚାରଟି ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ ବା ଆପଣଙ୍କ ଦାନ୍ତକୁ କୌଣସି ପ୍ରକାର କ୍ଷତି ହୋଇନଥାଏ, ବରଂ ଲାଭ ହିଁ ଲାଭ ହୋଇଥାଏ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ଆପଣଙ୍କ ଟିଥ୍ ପେନ୍ ବା ଦାନ୍ତ କଷ୍ଟରୁ ଆପଣ ତୁରନ୍ତ ଆରାମ କିପରି ପାଇପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପଣଙ୍କ ଟିଥ୍ ପେନ୍ ବା ଦାନ୍ତ କଷ୍ଟରୁ ଆରାମ ପାଇଁ ଆଜିର ଏହି ଘରୋଇ ଉପଚାରଟିକୁ ବନେଇବା ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କ ଘରୁ ବା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ବନ୍ଧୁଗଣ, ସୋରିଷ ତେଲ ଆମ ଦାନ୍ତ ପାଇଁ ବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ସୋରିଷ ତେଲରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ଦାନ୍ତ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଆପଣଙ୍କୁ ଦାନ୍ତଜନିତ କଷ୍ଟ ହେଉଅଛି ବା ଆପଣଙ୍କ ଦାନ୍ତ ବିନ୍ଧା ହେଉଅଛି, ତେବେ ଆପଣ କ'ଣ କରିବେ? ପ୍ରଥମେ ଆପଣ ସୋରିଷ ତେଲ ନିଅନ୍ତୁ। କେତେ ମାତ୍ରାରେ ନେବେ? ଆପଣଙ୍କୁ 20 ଗ୍ରାମ ସୋରିଷ ତେଲର ଆବଶ୍ୟକତା ପଡ଼ିବ। 20 ଗ୍ରାମ ସୋରିଷ ତେଲ କେତିକି ମାତ୍ରାରେ ହେବ? ଯଦି ଆପଣ ଟେବୁଲ ସ୍ପୁନରେ ନେବେ, ତେବେ ଆପଣଙ୍କୁ ଦେଢ଼ ଚାମଚ ପାଖାପାଖିରେ 20 ଗ୍ରାମ ସୋରିଷ ତେଲ ହେଇଯିବ। ତେବେ ଆପଣ ଦେଢ଼ ଚାମଚରୁ 2 ଚାମଚ ସୋରିଷ ତେଲ ନିଅନ୍ତୁ ଏବଂ ଯେତେବେଳେ ବି ଆପଣଙ୍କ ଦାନ୍ତ ବିନ୍ଧା ହେଉଅଛି, ସେହି ସମୟରେ ଏହାକୁ ପାଟିରେ ରଖି କୁଳି କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ସୋରିଷ ତେଲକୁ ପାଟିରେ ରଖି ଆପଣ କୁଳି କରନ୍ତୁ। 5 ମିନିଟ୍ ଭଲ ଭାବେ କୁଳି କରିସାରିଲା ପରେ ଆପଣ ସୋରିଷ ତେଲକୁ ଫିଙ୍ଗି ଦିଅନ୍ତୁ ଏବଂ ଆପଣଙ୍କ ପାଟି ଧୋଇ ଦିଅନ୍ତୁ। ବନ୍ଧୁଗଣ, ଏହି ପ୍ରୟୋଗ ଆପଣ ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧାରୁ ତ ଆପଣଙ୍କୁ ବହୁତ ଶୀଘ୍ର ଆରାମ ମିଳିବ, ତା ସହିତ ଆପଣଙ୍କ ଦାନ୍ତ ଏବଂ ଆପଣଙ୍କ ପାଟିରେ କେବେ ବି କୌଣସି ପ୍ରକାରର ରୋଗ ହେବ ନାହିଁ। ଏହା ଏତେ ଚମତ୍କାରୀ ଅଟେ। ଯଦି ଆପଣ ଏହି ପ୍ରକ୍ରିୟାକୁ ସବୁଦିନ କରିବେ, ତେବେ ଆପଣଙ୍କ ପାଟିଜନିତ କୌଣସି ବି ରୋଗ ବା ଆପଣଙ୍କ ଦାନ୍ତଜନିତ ବା ଆପଣ ଯଦି ପାଇରିଆ ଭଳି ସମସ୍ୟା ଥାଏ, ତେବେ ସେହି ସମସ୍ୟା ଦୂର ହେବା ସହିତ ଆପଣଙ୍କ ମୁଖଜନିତ ବା ଆପଣ ପାଟିଜନିତ କେବେ ବି କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ଦାନ୍ତ କଷ୍ଟକୁ ଦୂର କରିବା ସହିତ ଆପଣଙ୍କ ପାଟିର ସ୍ୱାଦକୁ ମଧ୍ୟ ଏହା ବଢ଼ାଇଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କ ସ୍ୱରରେ କୌଣସି ପରିବର୍ତ୍ତନ ହୋଇଅଛି, ତେବେ ଆପଣଙ୍କ ସ୍ୱରକୁ ବି ଏହା ମଧୁର କରିଥାଏ। ଏହି ପ୍ରକ୍ରିୟା ବହୁତ ଚମତ୍କାରୀ ଅଟେ। ଆୟୁର୍ବେଦରେ ଏହା ଏକ ରାମବାଣ ଘରୋଇ ଉପଚାର ଅଟେ। ସୋରିଷ ତେଲକୁ ଆପଣ ପାଟିରେ ରଖନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ ପ୍ରତିଦିନ, ଦେଖିବେ ଆପଣଙ୍କୁ ଯଦି ଦାନ୍ତ ବିନ୍ଧା ହେଉଅଛି, ସେଥିରୁ ମୁକ୍ତି ମିଳିବା ସହିତ ଆପଣଙ୍କ ମୁଖ ବା ଦାନ୍ତଜନିତ କୌଣସି ବି ରୋଗ କେବେ ବି ହେବ ନାହିଁ। ତେବେ ପ୍ରଥମେ ଆପଣ ସୋରିଷ ତେଲ 20 ଗ୍ରାମ ମାତ୍ରାରେ ଆପଣଙ୍କ ପାଟିରେ ରଖି 5 ମିନିଟ୍ ପର୍ଯ୍ୟନ୍ତ କୁଳି କଲେ। ତାପରେ ଆପଣ ଏକ ଗ୍ଲାସ ଉଷୁମ ପାଣି ନିଅନ୍ତୁ। ଏକ ଗ୍ଲାସ ଉଷୁମ ପାଣିରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ ହେଙ୍ଗୁର। ଆପଣ ଏମିତି ଗୋଟେ ଛୋଟ ଖଣ୍ଡ ହେଙ୍ଗୁ ନିଅନ୍ତୁ ଏବଂ ଏକ ଗ୍ଲାସ ଉଷୁମ ପାଣିରେ ପକାଇ ଏହାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଗୋଳାନ୍ତୁ, କାରଣ ହେଙ୍ଗୁ ଏତେ ଶୀଘ୍ର ମେଲ୍ଟ ହୋଇନଥାଏ। ହେଙ୍ଗୁ ସେମିତି ରହିବ, କିନ୍ତୁ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳାନ୍ତୁ। 5 ମିନିଟ୍ ପରେ ହେଙ୍ଗୁର ତତ୍ତ୍ୱ ଯେତେବେଳେ ଏହି ପାଣିକୁ ଆସିଯିବ, ଏହି ପାଣିରେ ଆପଣ କୁଳି କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଏହି ପ୍ରକ୍ରିୟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କୁ ଦାନ୍ତଜନିତ କୌଣସି ବି ସମସ୍ୟା ରହିବନି ଏବଂ ଆପଣଙ୍କର ମୁଖ ବା ଆପଣଙ୍କ ପାଟିରେ କେବେ ବି କୌଣସି ସମସ୍ୟା ବା ରୋଗ ଉତ୍ପନ୍ନ ହେବ ନାହିଁ।
ଏହା ଏକ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ନିହାତି ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଟିଥ୍ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା, ପାଇରିଆ ବା ଆପଣଙ୍କ ଦାନ୍ତ ବିନ୍ଧା, ଏମିତି ଅନେକ ପ୍ରକାରର ପାଟିଜନିତ ସମସ୍ୟା ଦୂର ହୋଇଯିବ। ଏହି ଦୁଇଟି ଘରୋଇ ଉପଚାରକୁ ଆପଣାନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧାରୁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ମାର୍କେଟରୁ ମିଳୁଥିବା ଟୁଥପେଷ୍ଟର ପ୍ରୟୋଗ ନ କରି ଦାନ୍ତ କାଠିର ପ୍ରୟୋଗ ଯଦି ଆପଣ କରିପାରିବେ, ତେବେ ବହୁତ ଭଲ କଥା। ଫ୍ଲୋରାଇଡ୍ ନାମରେ ମାର୍କେଟରୁ ମିଳୁଥିବା ଟୁଥପେଷ୍ଟ ଆମକୁ ଠକୁଅଛନ୍ତି। ନିମ କାଠିରେ ଯଦି ଆପଣ ପାରିବେ ଦାନ୍ତ ଘଷନ୍ତୁ, ଦେଖିବେ ଆପଣଙ୍କ ଦାନ୍ତଜନିତ ଯଦି କିଛି ବି ସମସ୍ୟା ଅଛି, ତାହା ଦୂର ହୋଇଯିବ। ଆଉ ଗୋଟିଏ ଛୋଟ ଟିପ୍ ଦେବି। ଯଦି ଆପଣଙ୍କ ପାଟିଜନିତ ବା ଆପଣ ଦାନ୍ତଜନିତ କୌଣସି ପ୍ରକାର ସମସ୍ୟା ଅଛି, ତେବେ ସକାଳୁ ଉଠି ଆପଣ କିଛି ନିମ ପତ୍ରକୁ ପାଟି ଭିତରେ ରଖି ଚୁବାନ୍ତୁ। 2ରୁ 3 ମିନିଟ୍ ଆପଣ ନିମ୍ବ ପତ୍ରକୁ ଚୋବେଇଲା ପରେ ପାଟିରୁ କାଢ଼ି ଦିଅନ୍ତୁ। ଏହି ପ୍ରକ୍ରିୟାକୁ ଆପଣ ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କ ପାଟିଜନିତ ବା ଆପଣଙ୍କ ଦାନ୍ତଜନିତ କୌଣସି ପ୍ରକାର ସମସ୍ୟା କେବେ ବି ହେବ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।